ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ନିକଟରେ ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ମୂକ ପ୍ରାଣୀ ଗାଈର ଅକାଳ ମୃତ୍ୟୁ ଘଟିଛି। ବିଦ୍ୟୁତ ତାର ଛିଣ୍ଡି ରାସ୍ତା କଡ଼ରେ ପଡ଼ିଯାଇଥିଲା। ଏହି ବିଷୟରେ ବିଦ୍ୟୁତ ବିଭାଗକୁ ସେଠାକାର ସ୍ଥାନୀୟ ବାସିନ୍ଦାମାନେ ଫୋନ୍ ମାଧ୍ୟମରେ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ବିଦ୍ୟୁତ କର୍ମଚାରୀ ଭି ମନୋଜ ଓ ଟାଟା ପାୱାର ସୁପର ଭାଇଜର ଶ୍ରୀ ଶ୍ରୀଧର ପଣ୍ଡା ସେହି ସ୍ଥାନରେ ପହଞ୍ଚି ନଥିଲେ। ଯେଉଁ ବ୍ୟକ୍ତିମାନେ ଅଭିଯୋଗ କରିବା ପାଇଁ ଯାଇଥିଲେ, ସେମାନଙ୍କୁ ଓଲଟା ବେଖାତିର କରି ଦଶହରା ମାମୁଲି ଦେଇନ ବୋଲି କଟୁ ସମାଲୋଚନାମୂଳକ କଥା କହିଥିଲେ। ଟାଟା ପାୱାର ସୁପରଭାଇଜର ଶ୍ରୀଧର ପଣ୍ଡା ମଧ୍ୟ ଅଭିଯୋଗକାରୀଙ୍କ କୌଣସି କଥା କର୍ଣ୍ଣପାତ କରିନଥିଲେ। ଉକ୍ତ ସ୍ଥାନରେ ଗଛରେ ତାର ଲାଗି ଛିଣ୍ଡି ଗାଈଗୋରୁ ଓ ମୂକପ୍ରାଣୀମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ଅନୁଯାୟୀ ବିଦ୍ୟୁତ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏସବୁ ଘଟଣା ହେଉଛି। କୋଲନରାରୁ ବ୍ଲକରୁ ପୃଥ୍ୱୀରାଜ ମହାନ୍ତିଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।